ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ପାଟିଟା ଟିକେ ଅବାଗିଆ ଶୁଭାଯାଉଛି। ଆଉ କ'ଣ, ସକାଳେ ଗାଧୋଇବା ପାଧେଇବା ବି ସରିଗଲାଣି। ଏବେ ଟିକେ କ୍ରିମ୍ ପାଉଡ଼ର ଲଗେଇ ଦେଇକି, ସିନ୍ଦୁର ଲଗେଇ ଦେଇକି ଯିବି ପୂଜା କରିବାକୁ। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେଇ ଟାଇମ୍ରେ ଟିକେ କଥା ହେଇଯିବି। ଆଉ କ'ଣ, ଆପଣମାନେ ସବୁ କେମିତି ଅଛନ୍ତି ପୁରା ମେସେଜରେ ଜଣେଇବେ। ଆଉ କେହି ଦେଖୁଛନ୍ତି, ମେସେଜ୍ କ'ଣ ପାଇଁ କରୁନାହାନ୍ତି? ଯେଉଁମାନେ ଦେଖୁଛ, ପ୍ଲିଜ୍ ସେମାନେ ମେସେଜ୍ କର, ମୁଁ ବି ଜାଣିପାରିବି ମୋ ଭିଡ଼ିଓ କେଉଁମାନେ ଦେଖୁଛ, ମୁଁ ବି ଦେଖିପାରିବି। ଜାଣିଛନ୍ତି ଆପଣମାନେ, ଯେଉଁମାନେ ୟୁଟ୍ୟୁବ୍ ଚଲାଉଛନ୍ତି ସେମାନେ ଜାଣିଥିବେ କି କେଉଁମାନେ ଦେଖୁଛନ୍ତି, କେଉଁମାନେ ଲାଇକ୍ କରୁଛନ୍ତି, ସେମିତି ଜାଣି ହେଉନି କି କେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି। ତ ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ, ଗୋଟେ ଗୋଟେ ମେସେଜ୍ କରିଦେଲେ ମୁଁ ଜାଣିପାରିବି ଯେ କେଉଁମାନେ ମୋ ଭିଡ଼ିଓକୁ ଦେଖିପାରୁଛ ଆଉ କେଉଁଠୁ ଦେଖିପାରୁଛ। ଯଦି ଜାଗା ନାଁ ବି ଲେଖିଦେବ, ବହୁତ ବଡ଼ କଥା। କେଉଁ କିଏ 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 ଦେଖିପାରୁଛ, ମୁଁ ବି ମାନେ ତାଙ୍କ ଆଇଡ଼ିକି ଯାଇକି ମୁଁ ବି ତାଙ୍କୁ ଦେଖିପାରିବି ଟିକେ। ତ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ସେମାନେ ଗୋଟେ ଗୋଟେ ମେସେଜ୍ କରିଦିଅ, ମୁଁ ବି ଜାଣିପାରିବି ମୋ ଭିଡ଼ିଓକୁ କେଉଁମାନେ ଦେଖୁଛ। ଆଉ କ'ଣ, ମୋର ମେକଅପ୍ କହିଲେ ଏତିକି, କ୍ରିମ୍ ଆଉ ପାଉଡ଼ର ସେତିକି, ଆଉ ସିନ୍ଦୁର, ଟିକିଲି। ମୋ ମେକଅପ୍ ବାସ୍ ସେତିକିରେ ସୀମିତ। ଆଉ କ'ଣ, ମାମୁନି ତ ସେପଟେ ରୋଷେଇ ଚଲେଇଛି, କ'ଣ କରୁଛି ମୁଁ ଦେଖିବାକୁ ନାହିଁ। ଆଉ ମୁଁ ଗାଧେଇକି ଡାଇରେକ୍ଟ ଇଆଡ଼େ ପଳେଇ ଆସିଲି। ଥଣ୍ଡା ହେଇଯାଇଛି ତ ସେଥିପାଇଁ ଭଲ ଲାଗୁନି ଟିକେ। ମୁଁ ସିନ୍ଦୁରଟା ଲଗାଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ମୋ ମେକଅପ୍ ସରିଗଲା, ଏବେ ଯାଉଛି। ମୋ ମେକଅପ୍ ସରିଗଲା, ଯାଉଛି ଏବେ ପୂଜା କରିବି। ଲେଟ୍ ବି ହେଇଗଲାଣି, ଯାଉଛି ପୂଜା କରିବି। ପୂଜା କରିକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। କାଲିଠୁ ବି ଆଉ ଗୋଟେ କଥା, କାଲିଠୁ ବି ବୋଉ ପଳେଇ ଆସିଛନ୍ତି। ଯେହେତୁ ଝିଅଙ୍କ ବୋହୂ ଦେଖା ନିର୍ବନ୍ଧ ପାଖେଇ ଆସିଲେ, ଝିଅଙ୍କ ପାଇଁ ବି ବହୁତ ସାରା ସପିଂ, ମାନେ ଯାହା ଯେମିତି ଶାଢ଼ୀ ଫାଢ଼ୀ ଏମିତି ହେଇଛି, କିନ୍ତୁ ଏକାଳିକେ ଦେଖେଇବି ତ ସେଥିପାଇଁ କିଛି ଦେଖେଇବାକୁ ନାହିଁ, ଆପଣମାନେ ସହିତ କିଛି ସେୟାର କରିବାକୁ ନାହିଁ। ତ ଆଜି କିଛିଟା ଜିନିଷ କିଣିବାର ଅଛି, ଚୁଡ଼ି ଫୁଡ଼ି ଏମିତି ଅଛି। ତ ଆଜି କିଣିକି ଆଣିଲା ପରେ କାଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ କାଲିଠୁ ବି ବୋଉ ପଳେଇ ଆସିଛନ୍ତି, ବୋଉଙ୍କୁ ଦେଖିବାକୁ ନାହିଁ। କାଲି ସନ୍ଧ୍ୟାବେଳକୁ ଆସିଲି, ତ ସେଥିପାଇଁ ବୋଉଙ୍କୁ ଆଣିବାକୁ ନେଇ ଭିଡ଼ିଓକୁ, ତ ଆପଣମାନଙ୍କୁ ଦେଖା କରିବାକୁ ନେଇ। ତ ବୋଉ ବି କାଲିଠୁ ଆସିଲଣି ଏଠି। ଆଉ ମୁଁ ଯାଉଛି ଏବେ ପୂଜା କରିସାରି ଆସିଲେ ଆପଣମାନଙ୍କ ସହିତ କଥା ହେଉଛି। ମାମୁନି ପାଖକୁ ନେଇଥାନ୍ତି ଯେ ଏଇନା ଲେଟ୍ ହେଇଗଲାଣି, ମୁଁ ଯାଉଛି ଆଉ ପୂଜା କରିସାରି। ଆସିଗଲୁ ଚା ପିଇବାକୁ, ଆସିନାହାନ୍ତି, ଆସିବେ। ଆଉ ଛିଗଲେ କି ଛିଣ୍ଡେଲେ ଟାଟା କରିଦେବେ, ଟାଟା ଟାଟା କରିଦେବେ, ଟାଟା ଟାଟା ଟାଟା।
ହେ ହେ, 8:30 ହେଲା, ଯା।
ଟାଟା ଟାଟା, ଜୟ ଜଗନ୍ନାଥ କରୁନ ସମସ୍ତଙ୍କୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଚା ପିଇବା ଟାଇମ୍ ହେଇଗଲା, ଆମେ ଚା ପିଉଛୁ।
ହ୍ୟାଲୋ, ଟାଟା ଟାଟା। ବାବା ଗୋଟେ ବାଡ଼େଇ ଦେଲି, ଠୁକିନା ଠୁକିନା ବାଟ, ଠୁକିନା ବାଟ। ହଁ, ଚା ପିଇସାରି ଆପଣମାନଙ୍କ ସହିତ କଥା ହେଉଛି। ଦିଦି, ଦିଦି, ଶୁଣିକି ଯା। ଦିଦି, ଶୁଣିକି ଯା। ଗଦି ହଉଲ ଝିଅ ଯାଇଛି ଆଜି, ରଥ ଅଛି। ମାମୁନି ଆଜି କ'ଣ କ'ଣ କରୁଛି କହିବ? ମାମୁନି ଆଜି ନିଜେ କହିବ କ'ଣ କ'ଣ କରୁଛୁ। ମାମୁନି, କ'ଣ କ'ଣ କରୁଛୁ?
ଆଳୁ ଜହ୍ନି ଭଜା, ଭାତ, ଡାଲି।
ଯେ ଶୁଣା ଝିଅ, କହୁନୁ ସେମିତି ଯା, କହୁନୁ କହୁନୁ, ପଳେଇଲା। ଜହ୍ନି ଆଳୁ ଭଜା, ଭାତ, ଡାଲି, ତରକାରୀ ସକାଳୁ ହେଇସାରିଛି ସବୁ। ଏମିତି ଟିଫିନ୍ ବି ପ୍ୟାକିଂ ହେଇକି ଦିଆସାରିଲାଣି। ହେଲା ମାମୁନି? ମାମୁନି ବି ଖାଇସାରିଲି। ମାମୁନି ଖାଇସାରିଲି ଟି? ମାମୁନି ବି ଖାଇସାରିଲି। କୁଆଡ଼େ ଯାଉଛୁ କୁଆଡ଼େ? ଏ ସେ କୁକୁର, ସମସ୍ତେ ଗୋବର ଗୋଟେଇଛନ୍ତି, ଇଏ କୁକୁର ଗୋ ଗୋଟେଇବାକୁ ଯାଉଛି। କୁଆଡ଼େ ଯାଉଛୁ କୁଆଡ଼େ? ହେ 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 ହେଇ, କୁଆଡ଼େ ଯାଉଛୁ? ହେଇଠି ଯେ କୁଆଡ଼େ ଯାଉଛୁ? ଗାଈ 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 ଏଇଠି
ଗାଈ ଚରିବାକୁ ଯାଉଛି ଗୋଟେ ପିଲା। ଗାଈ ଚରିବୁ ଝିଅ? ହେଇଠି ଅନା ଅନା, କୁଆଡ଼େ ଆଉ କୁଆ ଯାଉଛ? କୁଆ ହେଇଠି? ହଉ ହଉ, ପାଠ ତ ପଢ଼ିବୁନୁ, ଯା ଗାଈ ଚରା। ହଁ, ଯା ଯା, ଗାଈ ଚରିକି ଆସିବୁ। ଯା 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 ଯା, ଆଉ ଆସିବୁନୁ ଘରକୁ, ଯା। ଯାହାରି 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 ଯା, ଗାଈ ଚରିବୁ, ନହେଲେ ସେଠି ବଗ ବସୁଛନ୍ତି ଦିଟା, ଯା ବଗ ଚରିବୁ। ହଁ, ହେଇଠି ହେଇଠି, କୋଉଠି କୋଉଠି? ହେଇଠି ହେଇଠି ହେଇଠି। ଏ ଦେଖି ଟିକେ ତମ ମୁହଁ, ତମେ ଗାଈ ଚରିବା ଯୋଗ୍ୟ କି ନାହିଁ ଟିକେ ଦେଖିବା। କୁକୁର ଚରିବା, ବଗ ଚରିବା ଯୋଗ୍ୟ। ଏ ବଗ ଉଡ଼ିଗଲା, ଏମିତି ଚରଉଛୁ ତୁ।
ଆସିକି ପୁରା ରୋଡ଼ ଉପରେ କେମିତି ଦୌଡ଼ୁଛି ଦେଖନ୍ତୁ। ଭାରି ଖୁସି, ଆଜି ପ୍ରଥମ ଥର ରୋଡ଼ ଉପରେ ଆସିକି ଦୌଡ଼ୁଛି, ସେଥିପାଇଁ ବହୁତ ଖୁସିରେ ଦୌଡ଼ୁଛି। ସେ ଯାହା ଘରକୁ ଆସିବାକୁ ହିଁ ରାଜି ନୁହେଁ। ସକାଳୁ 2 ଜଣ ଯାକ ମର୍ଣ୍ଣିଂ ୱାର୍କରେ ବାହାରି ପଡ଼ୁଛ ନା 9ଟା ବେଳକୁ। କି ଖୁସି ଆଜି! ଯା ପିନୁ, ଟିକେ ଖୁସିରେ ଆଉ।
ସେ ଅଳ୍ପ ସର୍ଟ ଭିଡ଼ିଓ ଗୋଟେ କରିଦେଲି ଆଉ। କିନ୍ତୁ ରୋଡ଼ ବହୁତ ଜାମ୍ ଥିଲା, ଦେଖନ୍ତୁ, ବହୁତ ଜାମ୍ ଥିଲା। ଅଷ୍ଟମୀ ସକାଶେ ବହୁତ ଜାମ୍ ଥିଲା। ତା ଭିତରେ ଛୋଟ
ଗୁଡ୍ ଇଭିନିଂ କହୁନୁ ବେ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଗୋଦି ବାହା ହବ ବୋଲି ଆଉ କଥା କହୁନି କାହାକୁ। ସତରେ ସାଙ୍ଗମାନେ, ଗୋଦି ବାହା ହବ ବୋଲି କାହା କଥା କହୁନି।
ବ୍ଲଗ ନା ତମର ଏଇଟା ବ୍ୟାନ୍ ହେଇଯିବ ମତେ।
କେହି ୟା କଥାରେ ପଡ଼ିକି ବ୍ୟାନ୍ କରିବେନି ଭୁଲରେ ବି। ଯା ଦେଖେ ଦେଖେ, ଦେଖିବୁନି କଣ?
Good evening.
ଏଇଠି।
Good evening. ଏନା ରାତି ହେଇଗଲାଣି। ଏନା ଯାଇଥିଲେ ଏଇ ମା ଦିଦି ଯାଇଥିଲେ ସପିଂ କରିବା ପାଇଁ। ସପିଂ କରିକି କ'ଣ ଆଣିଛନ୍ତି ଦେଖେଇବି ବୋଲି। ସପିଂ କରିକି ଦେଖିକି କ'ଣ ଆଣିଛନ୍ତି, ଚାଲ ଦେଖିବା।
ଏଇଠି ଏଇଟା।
ଇଏ ଚାର, ଇଏ ତିନି।
ଗ୍ଲେଜ୍ ଦେଖାଯାଉ ନା? କାଲି ଦିନ ବେଳା ଦେଖିବା ନା ଝିଅ, କାଲି ଦିନ ବେଳା ଦେଖିବି ଯାହା ଆଣିଛି। ଏନା ଦେଖେଇବିନି, ସେତିକି ଥାଉ। ଯାଉଛି ନା ରୋଷେଇ କରିବି। ରୋଷେଇ ନୁହଁ, ଖାଲି ରୁଟିଟା ହେବ। ମାଛ ତରକାରୀ, ଖାଲି ରୁଟି ହେବ। ରୁଟି ହେଲା ବେଳେ କଥା ହେଉଛି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ମାର୍କେଟ ତ ଯାଇଥିଲି, ଯାହା ଯେମିତି ଛୋଟ ମୋଟ ଭିଡ଼ିଓ ଦେଖେଇଥିଲି ଆପଣମାନଙ୍କୁ।
ଆଉ କହିଥିଲି ରୁଟି କଲାବେଳେ ଆପଣମାନଙ୍କ ସହିତ କଥା ହେବି। ଏବେ ରୁଟି କରିବାକୁ ଆସିଗଲି। ଆଉ ଖାଲି ଜହ୍ନି ଆଳୁ, ଆଉ ସକାଳେ ଆମିଷ ତରକାରୀ ହେଇଯାଇଛି। ସକାଳେ ନାହିଁ, ଦ୍ୱିପହରେ 3ଟା ବେଳକୁ କରିଦେଇଛି ଆମିଷ ତରକାରୀ। ଆଉ ଖାଲି ଏଇନା ଜହ୍ନି ଆଳୁ ତରକାରୀଟା ହେବ। ଜହ୍ନି ତରକାରୀ, ଜହ୍ନି ଆଳୁ ତ ନାହିଁ, ଖାଲି ଜହ୍ନି ତରକାରୀଟା ହେବ। ଏବେ ଯାଉଛି ରୁଟି କରିବି। ମାମୁନି ଜହ୍ନି କାଟିଛି, ଥୋଇଛି। ଆଉ ମାମୁନି ଟେଷ୍ଟଟା ସବୁବେଳେ ସେଇଠି ନା ମାମୁନି? ସେ ସେଇଠି ନହେଲେ ସେଠି ହିଁ ବସିଥିବ। ତାକୁ ସବୁବେଳେ ଭିଡ଼ିଓରେ ଦେଖିପାରିବ, ଏଠି ଥିବ ନହେଲେ ସେଠି ଥିବ, ଆଉ କୋଉଠି ନୁହଁ। ସକାଳ ବେଳିକ ଏଇଠି ଥିବ।
ଆଉ ଏଠି ସକାଳ ବେଳୁ ତ ଏଠି, ଆଉ ଯାଉଥିବି ସେ ଘରକୁ ସମାନ।
ସକାଳ ବେଳିକ ଏଇଠି ଥିବ, ଆଉ ସନ୍ଧ୍ୟାବେଳେ ଦେଖିବ ସବୁବେଳେ ସେ ସେଠି ନହେଲେ ସେଠି ହିଁ ଥିବ।
ଆଉ ସକାଳ ଦୁଆର ବନ୍ଧଠି ଯାଉଥିବି ପ୍ରାୟ।
ଆଉ ନହେଲେ ଦୁଆର ବନ୍ଧଠି ଯାଇଥିବ। ଦୁଆର ବନ୍ଧରେ କାଳେ ଯାଇପାରେ ନ ଯାଇପାରେ, ଦୁଆର ବନ୍ଧଠି ଯାଉଥିବ।
ସୀତାଙ୍କ କହୁଛି ତୁ ଦୁଆର ବନ୍ଧ ଯାଉଥିବି।
ଆଉ ଭିଡ଼ିଓଟା ପୁରା କ୍ଲିଅର କ୍ଲିଅର, ମାନେ ଯାହା ଯେତିକି ବି ଦେଖାଯାଉଛି ଭଲ ଦେଖା। ମୋ ରୁଟି ଲାଗିଗଲା। ରୁଟି କଲା ବେଳେ ଯଦି, ପୁରା ରୁଟି କଲାବେଳେ ଯଦି ଭିଡ଼ିଓ କରିବି, ଯିଏ ଦେଖିବ
ସେ ଗଣି ଗଣି ତାପରଦିନ
ତାପରଦିନକୁ ଅନସକ୍ରାଇବ୍ ସେ ସବୁ ସମସ୍ତେ କରିଦେଇ ଲାଗି ପଡ଼ିକି ଲାଗି ପଡ଼ିକି ସମସ୍ତେ।
ଯଦି ବି ଦେଖିବେ, ସେମାନେ କମେଣ୍ଟ ଦେଇଦେବେ, ମାନେ ସେ ମାନେ ଇଏ କରିକି କମେଣ୍ଟ, ଭଲରେ ହିଁ କମେଣ୍ଟ ଦେବେ।
ନହେଲେ ସମସ୍ତେ ଅନସବସ୍କ୍ରାଇବ୍ କରିଦେଇଥିବେ। 35 ପଟ ରୁଟି ହେଲା ବେଳକୁ କିଏ ଅନେଇକି ମୋତେ ବସିବ?
ତମେ ତ ଖାଉଛ।
ରୁଟି ନାହିଁ କହେ, ରୁଟି ହେଲା ବେଳେ ଦେଖି।
ସେ ରୁଟି ତମେ କରିକି ଦେଖିବ, ତମେ ଖାଇଲା ବେଳେ ଲାଗିବ, ସେ ଶିଖିପାରିବେ ନା, ସେଇଟା ହେଲା ବଡ଼ କଥା।
ଆଉ କ'ଣ ଆପଣମାନଙ୍କ ସହିତ ଆଉ ସବୁ ଆଠଟା ଜୁଆଇଁ ଆଠଟା ହେରିକା ସବୁ ଇଏ କରିସାରିଲୁଣୁ। ଝିଅଙ୍କ ପାଇଁ ବି ଲୁଗାପଟା ସବୁ କିଣା ହେଇସାରିଲାଣି। ଆଉ ଖାଲି ଆଉ ଗୋଟେ ଯୋଡ଼େ ଜିନିଷ କିଣା ହେବ। କିଣି ସାରିଲା ପରେ ପୁରା ଭିଡ଼ିଓଟା ଗୋଟେ ଦିନ ପୁରା ଦେଖେଇବି। ପୁରା ଭିଡ଼ିଓଟା ମାନେ ଗୋଟେ ଦିନ 8ଟା ଦେଖିବେ, ଆଉ ଗୋଟେ ଦିନ ଝିଅଙ୍କ, ନହେଲେ ଭିଡ଼ିଓ ଲଙ୍ଗ୍ ହେଇଯିବ। ଗୋଟେ ଦିନ 8ଟାରେ ଦେଖିବି, ଆଉ ଗୋଟେ ଦିନ ଝିଅଙ୍କ ଭିଡ଼ିଓ, ମାନେ ଝିଅଙ୍କ ଲୁଗାପଟା ଦେଖେଇବି। କ'ଣ କହିବି? ମାମୁନି, କ'ଣ କହୁନୁ ଲୋ? ମାମୁନି, କହୁନୁ କହୁନୁ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ।
କରୁଛନ୍ତି।
କରୁନାହାନ୍ତି ପରା କେହି ଆଉ। କହୁନୁ ଲୋ। ମାନେ ଗୋଟେ ପିଲାକୁ ଟିକେ ଜବରଦସ୍ତି କରାହବ, କହ ବୋଲିଆ ଟିକେ। ହଉ, ମୁଁ ପୁରା ରୁଟି ସରିଲା ବେଳକୁ ଆପଣମାନେ ବୋରିଂ ହେଇଯିବେ। ତା ଅପେକ୍ଷା ମୁଁ ରୁଟି ତରକାରୀ ଦୁଇଟା କରିସାରେ ଆପଣମାନଙ୍କୁ
ଆଉ ରୁଟି ଟିକେ ଶିଖି ଦିଅନ୍ତୁ ଯେତିକି।
ଜହ୍ନି ତରକାରୀ ହେଇକି ପୁରା
ମଥା ପକେଇଛ କି?